ଭଦ୍ରକ ଜିଲ୍ଲା ଠିକାଦାରମାନଙ୍କଠାରୁ ବେଆଇନ ଭାବେ ଲାଞ୍ଚ ନେଇ ଭିଣେଇକୁ ଦେଉଥିଲେ ଟଙ୍କା। ଶେଷରେ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଲେ ଶଳା ଏବଂ ଭିଣେଇ। ଏଭଳି ଘଟଣା ଦେଖାଦେଇଛି ଭଦ୍ରକରେ। ଗତ କିଛିଦିନ ହେବ ସାଳନ୍ଦୀ କେନାଲ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀମନ୍ତ ସେଠୀ ଠିକାଦାରମାନଙ୍କଠାରୁ ବେଆଇନ ଭାବେ ଟଙ୍କା ଆଦାୟ କରି ନିଜ ଶଳା ଏବଂ ଭିଣେଇଙ୍କ ମାଧ୍ୟମରେ ଗଚ୍ଛିତ କରି ସମ୍ପତ୍ତି ବଢ଼ାଇ ଚାଲୁଥିଲେ। ଶେଷରେ ଏହି ଖବର ଭିଜିଲାନ୍ସ ପାଖରେ ପହଞ୍ଚିଥିଲା। ତେଣୁ ଭିଜିଲାନ୍ସ ଏସ୍ପି ନରହରି ନାୟକଙ୍କ ନେତୃତ୍ୱରେ ଏକ ଚାରିଜଣିଆ ଟିମ୍ ଆଜି ସକାଳୁ ଅଧୀକ୍ଷଣ ଯନ୍ତ୍ରୀଙ୍କୁ କାବୁ କରିବା ପାଇଁ ଭଦ୍ରକରେ ପହଞ୍ଚିଥିଲେ। ତେବେ ଆଜି ସକାଳୁ ତାଙ୍କ ଭଦ୍ରକସ୍ଥିତ ଆବାସିକ ଘରେ ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀମନ୍ତ ସେଠୀ ତାଙ୍କ ଭିଣେଇ କରୁଣାକର ସେଠୀଙ୍କୁ ଡକାଇ 5 ଲକ୍ଷ ଟଙ୍କା ତାଙ୍କୁ ଦେଉଥିଲେ ଅନ୍ୟତ୍ର ରଖିବା ପାଇଁ। ଠିକ୍ ଏହି ସମୟରେ ଭିଜିଲାନ୍ସ ଏସ୍ପିଙ୍କ ନେତୃତ୍ୱରେ ଆସିଥିବା ଟିମ୍ ଏହି ଦୁଇ ଜଣଙ୍କୁ କାବୁ କରିନେଇଥିଲେ। ପରେ ତାଙ୍କଠାରୁ ନଗଦ 5 ଲକ୍ଷ ଟଙ୍କା ଜବତ କରିବା ସହିତ ଅଧୀକ୍ଷଣ ଯନ୍ତ୍ରୀ ଏବଂ ତାଙ୍କ ଭିଣେଇକୁ ନିଜ ହେଫାଜତକୁ ନେଇଥିଲେ। ପରେ ଅଧୀକ୍ଷଣ ଯନ୍ତ୍ରୀଙ୍କ ଜନ୍ମସ୍ଥାନ ଖଇରା, ଶ୍ୱଶୁର ଘର ବାଲେଶ୍ୱର ଏବଂ ଭଦ୍ରକ ଅଫିସ ସରକାରୀ ଘର ଚଢ଼ାଉ କରିଥିଲେ। ତେବେ ବିଭିନ୍ନ ସମୟରେ ଅଧୀକ୍ଷଣ ଯନ୍ତ୍ରୀ ବେଆଇନ ଟଙ୍କା ଠିକାଦାରମାନଙ୍କଠାରୁ ଆଦାୟ କରି ନିଜ ଭିଣେଇକୁ ଦେଉଥିଲେ। ତେଣୁ ତାଙ୍କୁ ଧରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା ଏବଂ ଆଜି ଏହା ସଫଳ ହୋଇଥିବା ଭିଜିଲାନ୍ସ ଏସ୍ପି କହିଛନ୍ତି।
ସାର୍, କ'ଣ ହେଇଛି, କ'ଣ ଘଟଣା କ'ଣ ଘଟିଛି, କୋଉ ଇନଫର୍ମେସନରେ କ'ଣ
ଆମର ସାଳନ୍ଦୀ କେନାଲ ଡିଭିଜନର SE, superintendent engineer Srimanta Kumar Sethi, ସେ କଣ୍ଟ୍ରାକ୍ଟରମାନଙ୍କ ଠାରୁ ପ୍ରତିଦିନ ପଇସା କଲେକ୍ସନ୍ କରି ତା ଶଳା ହାତରେ ନାଇଁ ତା ଭେଣେଇ ହାତରେ ପ୍ରତ୍ୟେକ ଦିନ ପଠାଇବାର ଆମ ପାଖରେ ଖବର ଥିଲା। ଗତକାଲି ଆମେ ଖବର ପାଇଲୁ ଯେ ଆସନ୍ତାକାଲି, ମାନେ ଆଜି, ତା ଶଳା ହାତରେ 5 ଲକ୍ଷ ଟଙ୍କା ଦେଇଥାଏ, ତା ଘରକୁ ପଠାଇବାର ବ୍ୟବସ୍ଥା ଅଛି। ତେଣୁ ଆମର ଭିଜିଲାନ୍ସ ଟିମ୍ ଆସିକିରି ଚାରିପଟେ ଜଗିଥିଲେ।
ତେବେ କେତେ ଟଙ୍କା ଜବତ କଲେ, ଆଉ କ'ଣ ସବୁ ସମ୍ପତ୍ତି ଜବତ ହେଇଛି?
ସେ ତାଟା ଅଣ୍ଡର ଇନକ୍ୱାରି। ସେଟା 5 ଲକ୍ଷ ବାଦ ନାଇଁ, ଡିଟେନ୍ କରାହେଇଛି ସେମାନଙ୍କୁ।
ସାର୍, ବର୍ତ୍ତମାନ ତାଙ୍କୁ ଭିଜିଲାନ୍ସ ଟିମ୍ ଗିରଫକୁ ନେଲା ନା କ'ଣ କଲା?
ଆମର ଡିଟେନ୍ ହେଇଛି, ଡିଟେନସନ୍ କରାହେଇଛି ଏବେ।
5 ଲକ୍ଷ ଟଙ୍କା ଛାଡ଼ିଦେଲେ ଆଉ କଣ କିଛି ରେଡ୍ ହେଇଛି କି?
ନାଇଁ, ଚାଲିଛି, ଇନକ୍ୱାରି ଚାଲିଛି।
ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।